ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ସୂର୍ଯ୍ୟଦେବ ବର୍ତ୍ତମାନ ସିଂହ ରାଶିରେ ବିରାଜମାନ ଥିବାବେଳେ ସେହି ରାଶିକୁ ବୃହସ୍ପତି 12 ସେପ୍ଟେମ୍ବର ଦିନ 12ଟା 57 ମିନିଟରେ ଚଳନ କରିବେ। ଗୋଟିଏ ରାଶିରେ ଦୁଇ ଗ୍ରହଙ୍କ ମିଳନ ଫଳରେ ତ୍ରିକାଳ ଏକାଦଶୀ ଯୋଗ ସୃଷ୍ଟି ହେବ। ଏହି ତ୍ରି-ଏକାଦଶୀ ଯୋଗ କିଛି ରାଶିଙ୍କ ପାଇଁ ବେଶ ବରଦାନ। ୩୦୫ ବର୍ଷ ପରେ ଏହି ଦୁର୍ଲଭ ଯୋଗ ସୃଷ୍ଟି ହେଉଛି। ଯଦି ଜାତକରେ ସୂର୍ଯ୍ୟ ଓ ବୃହସ୍ପତିଙ୍କ ସ୍ଥିତି ମଜବୁତ ଥାଏ, ତେବେ ବ୍ୟକ୍ତି ଜୀବନରେ ଅପାର ଧନ ସମ୍ପତ୍ତି ଅଧିକାରୀ ହେବା ସହିତ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ ଭାଗ୍ୟ ଉତ୍ଥାନ ପତନ ହେବାକୁ ଯାଉଛି। ପ୍ରଥମଟି ହେଉଛି ମିଥୁନ ରାଶି। ତ୍ରି-ଏକାଦଶୀ ଯୋଗ ଏହି ରାଶି ପାଇଁ ବେଶ ଲାଭଦାୟକ ରହିବ। ବିଶେଷ କରି ଏହି ସମୟ ମଧ୍ୟରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଦୂର ହେବ। ଯେଉଁମାନେ ଦୀର୍ଘ ଦିନ ଧରି ଚାକିରି ଖୋଜୁଛନ୍ତି, ସେମାନଙ୍କୁ ନୂଆ ଚାକିରି ମିଳିବ। ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ। ପୁରୁଣା ବିନିଯୋଗରୁ ଲାଭ ପାଇବେ। ବନ୍ଧୁ ଓ ପରିବାର ସହ ହୋଇଥିବା ମନୋମାଳିନ୍ୟ ଦୂର ହେବ। ଦୀର୍ଘ ଦିନ ଧରି ଚାଲିଥିବା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ପକ୍ଷରେ ଯିବ। ପ୍ରେମ ବିବାହରେ ଆସୁଥିବା ପ୍ରତିବନ୍ଧକ ଦୂର ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ତ୍ରି-ଏକାଦଶୀ ଯୋଗ ଏହି ରାଶି ପାଇଁ ବେଶ ଫଳଦାୟକ ରହିବ। ବିଶେଷ କରି ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। ବ୍ୟବସାୟରେ ବଡ଼ ଡିଲ୍ ଫାଇନାଲ ହେବ, ଯେଉଁଥିରୁ ମୋଟା ଅଙ୍କର ଲାଭ ମିଳିବ। ରିଏଲ ଇଷ୍ଟେଟ୍ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ସମୟ ଅନୁକୂଳ ରହୁଛି। ଏହି ସମୟରେ ନୂଆ ପ୍ରୋଜେକ୍ଟ କରିବେ, ଯେଉଁଥିରୁ ପ୍ରଚୁର ଲାଭ ମିଳିବ। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କ ପ୍ରିୟପାତ୍ର ହେବେ। ପଦୋନ୍ନତି ସହ ଦରମା ବଢ଼ିବ। କଠିନ ପରିଶ୍ରମର ଫଳ ମିଳିବ। ଅବିବାହିତ ପାଇଁ ବିବାହ ଯୋଗ ଫିଟିବ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ପରିବାର ଲୋକଙ୍କ ସହିତ ଦୂରଯାତ୍ରା କରିବେ। ପ୍ରେମୀମାନେ ନିଜ ସାଥୀଙ୍କ ସହିତ ରୋମାଣ୍ଟିକ ଡେଟ୍ରେ ଯିବେ। ନୂଆ ଘର ଓ ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ। କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରସ୍ତୁତ ହେଉଥିବା ଆଶାୟୀମାନେ ଭଲ ରେଜଲ୍ଟ ମିଳିବେ। ଶେଷ ରାଶି ହେଉଛି ଧନୁ ରାଶି। ତ୍ରି-ଏକାଦଶୀ ଯୋଗୁଁ ଏ ରାଶିର ଭାଗ୍ୟ ଉଦୟ କରିବ। ବିଶେଷ କରି ଯେଉଁମାନେ ଦୀର୍ଘ ଦିନ ହେବେ ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଜନା କରୁଛନ୍ତି, ସେମାନଙ୍କ ପାଇଁ ସମୟ ଭଲ ରହିଛି। ଏହି ସମୟରେ ନୂଆ ବ୍ୟବସାୟୀ ଆରମ୍ଭ କଲେ ଅଧିକ ଟଙ୍କା ଲାଭ ପାଇବେ। କର୍ମକ୍ଷେତ୍ରରୁ ବଡ଼ ଦାୟିତ୍ୱ ମିଳିବ। ବିଦେଶରେ ଉଚ୍ଚ ଶିକ୍ଷା ପାଇଁ ସ୍ୱପ୍ନ ଦେଖୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଖାସ୍ ରହିବ। ଏହି ସମୟରେ ସେମାନଙ୍କ ସ୍ୱପ୍ନ ସାକାର ହେବ। ପରିବାରର କୌଣସି ମାଙ୍ଗଳିକ କାର୍ଯ୍ୟ ହେବ। ନିଜ ପତ୍ନୀଙ୍କ ସହିତ ଦାମୀ ଉପହାର କ୍ରୟ କରିବେ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଆଶାୟୀମାନେ ସମୟ ଶୁଭ ରହିବ। ଆୟର ନୂତନ ଉତ୍ସ ବୃଦ୍ଧି ପାଇବ। ମାନସିକ ଚାପ କମିଯିବ।